ମାଲିକେ ଜୟ ଜଗନ୍ନାଥ। ଆମେ ଏବେ ଆସିଯାଇଛୁ ଚିତେଇ ପଣା। ଦେଖିପାରୁଥିବେ, ପ୍ରବଳ ବାଇକ୍ ଭିଡ଼ ଡଙ୍ଗାରେ ଯିବା ପାଇଁକା, ବାଇକ୍ ଲୋଡ଼୍ କରିକି ଯିବା ପାଇଁକା। ଦେଖିପାରୁଥିବେ ଚିତେଇ ପଣା ପ୍ଲେସ୍। ମୋ ଲାଇଫ୍ରେ ମୁଁ ପ୍ରଥମ ଥର ଆଇଛି ଚିତେଇ ପଣା ଦେଖିବା ପାଇଁ, ଯାହାକି ପାରିକୁଦ ସାତପଡ଼ା ପାଖରେ ବିଶାଲରେ ପାର ହେଇକି ଆପଣମାନେ ଆସିବେ। ଦେଖନ୍ତୁ, ବହୁତ ସୁନ୍ଦର। ଆମ ପିୟୁଷ ଭାଇ ପଳେଇ ଆଇଲେ। ଦେଖିପାରୁଥିବେ କି ସୁନ୍ଦର ଭାବରେ ଦୋଳ ସବୁ ସଜା ହେଇକି ଥୁଆ ହେଇଛି। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ।
ଲିକେ ନ୍ୟୁ ଭ୍ଲଗ୍ ସୁସା ପୁରୀ ଟୋକା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ମାଲିକେ ଜୟ ଜଗନ୍ନାଥ। ପୁଣି ଏକ ନୂଆ ପ୍ଲେସ୍ରେ ଆପଣମାନଙ୍କୁ ସ୍ୱାଗତ, ଯାହାକି ଜହ୍ନିକୁଦା। ପୁରୀଠୁ 48 କିଲୋମିଟର ଆମେ ପଳେଇଛୁ ଏବେ ସାତପଡ଼ା, ଯାହାକି ଡଙ୍ଗାରେ ଏବେ ଗାଡ଼ି ଲୋଡ଼୍ କରିବା ପାଇଁ ପ୍ରବଳରୁ ପ୍ରବଳ ଲୋକ ୱେଟ୍ କରିଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଗାଡ଼ି ଥୋଇ ଦେଇକି ଏବେ ଏକ ଡଙ୍ଗାରେ ଯିବୁ ବୋଲି ଚିନ୍ତା କଲୁଣୁ। ଏ ପାଖରେ ଗୋଟେ ଘର ଚିହ୍ନା ଅଛି। ବର୍ତ୍ତମାନ ଡଙ୍ଗା ଥୋଇ ଦେଇକି ଯିବୁ, ନହେଲେ ଡଙ୍ଗା ମିଳିବନି, ଚିତେଇ ପଣା ଆମେ ଦେଖିପାରିବୁନୁ। ଏକ ଡଙ୍ଗାରେ ଆଇଲୁ, ବାଟରେ ତାର ପତି ଭାଙ୍ଗିଗଲା। ଏକ ଡଙ୍ଗାକୁ ଗାଡ଼ି ଚେଞ୍ଜ କରାଯାଉଛି। ଦେଖିପାରୁଥିବେ ଆପଣମାନେ, ରାତି ଆସିକି ହେଲାଣି 11:30, 12ଟା ପାଖାପାଖି। ବର୍ତ୍ତମାନ ଆସିକି ପହଞ୍ଚିଲୁ ଆମେ ଚିତେଇପଣା ପ୍ଲେସ୍ରେ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଚିତେଇପଣା ଦୃଶ୍ୟ। ମୋ ଲାଇଫ୍ରେ ମୁଁ ପ୍ରଥମ ଥର ଆଇଛି। ଦେଖନ୍ତୁ, ଦୁଇଟା ଯାତ୍ରା ପଡ଼ିଛି। ପିୟୁଷ ଭାଇ ଆଇଛନ୍ତି, ନରେଶ ଭାଇ ଆଇଛନ୍ତି, ବିଶ୍ୱ ଦରବାର ପଡ଼ିଛି, ସୂର୍ଯ୍ୟ ମନ୍ଦିର ପଡ଼ିଛି। ଦେଖିପାରୁଥିବେ ଡିଆସିଲି କାଠିରେ କେମିତି ବାଣ ଫୁଟଉଛି ଆମ ଭାଇ। ବନ୍ଧୁକ ଡିଆସିଲି କାଠି ପୁରେଇକି ଆପଣମାନେ ଫାୟାର କରିପାରିବେ, ପିଲାମାନଙ୍କ ପାଇଁ ନେଇପାରିବେ ଆପଣମାନେ। ଚିତେଇପଣାର ମଜା ନିଅନ୍ତୁ, ଫୁଲ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ।
ଡିଆସି କାଠି ରହିବୁନି ଆପଣ, ମୋ ଘରେ ଆଉ ଡିଆସି କାଠି ରହିବନି, ପିଲା ଯାହା କରିବ।
ମାଲିକେ, ଆମେ ପଣା ପଡ଼ିଆରେ ଅଛି। ଦେଖିପାରୁଥିବେ ଆପଣମାନେ, ଯାହାକି ପଣା ସଂକ୍ରାନ୍ତି ଠାରୁ ପଣା ଚିତେଇ ପଣା ଷ୍ଟାର୍ଟ, 5 ଦିନ ହୁଏ ପଣା ସଂକ୍ରାନ୍ତି ଠାରୁ, ଯାହାକି ଆମେ ଲାଷ୍ଟ ଦିନ ଆଇଛୁ, ଶୁକ୍ରବାର ଦିନ। ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍, ପ୍ରବଳରୁ ପ୍ରବଳ ଭିଡ଼ ଏଠି। ଜୟ ଜଗନ୍ନାଥ। ମାଲିକେ, ମୋ ନାଁ ହେଉଛି ସୁଶାନ୍ତ ପରିଡ଼ା, ଯାହାକି ନ୍ୟୁ ଭ୍ଲଗ୍ ସୁଶା ପୁରୀ ଚ୍ୟାନେଲରେ ଆପଣମାନେ ମୋତେ ଚିହ୍ନନ୍ତି। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଭାଇ ଆମର ଗଞ୍ଜି ପିନ୍ଧିଛନ୍ତି। ଆମେ ଓଡ଼ିଆ ଭାରି ବଢ଼ିଆ। ଦେଖନ୍ତୁ, ବିଶ୍ୱ ଦରବାର ଯାତ୍ରା ମହଲ ଗେଟ୍ ଦେଖିପାରୁଥିବେ। ଏଠି ଖୋଲା ପେଣ୍ଡାଲ, ବିନା ଟିକେଟରେ ଆପଣମାନେ ଯାତ୍ରା ଦେଖିବେ। ଯାହାକି ଚିତେଇପଣା କମିଟି ଘର ଏଇଟା। ଦେଖିପାରୁଥିବେ ଆପଣମାନେ, ଏଠି କମିଟି ସବୁ ବସିଛନ୍ତି। ଏଠି ମେଡ଼ିସିନ ଷ୍ଟୋର ଅଛି, ସବୁ କିଛି ସୁବିଧା ଅଛି ଏଠି ଚିତେଇପଣାରେ। ଆପଣମାନେ ଗଣ୍ଡଗୋଳ କରିପାରିବେନି, ସେଇ ଘର ନହେଲେ ବାନ୍ଧିକି ପକେଇଦେବେ, ସକାଳୁ ଛାଡ଼ିବେ। ଦେଖିପାରୁଥିବେ ବିଶ୍ୱ ଦରବାର ଲାଇଟ୍ ଶୋ। ଦେଖନ୍ତୁ, ଦମକଳ ବି ଆସିକି ରେଡ଼ି ହେଇକି ଥୁଆ ହେଇଛି ଏଠି। ଆମେ ଏବେ ଚିତେଇପଣା ଚାଟ୍ ଟିକେ ଚାଖିବା, ଯାହାକି ଠୁଙ୍ଗା ପୁରୀ ଚାଟ୍, ପାମ୍ପୁଡ଼ି ଚାଟ୍। ଦେଖିପାରୁଥିବେ କି ସୁନ୍ଦର ଭାବରେ ଦେଇଛନ୍ତି। ଦେଖିପାରୁଥିବେ, ବିଶ୍ୱ ଦରବାର ଯାତ୍ରା ଷ୍ଟାର୍ଟ ହେଇଗଲା। ନରେଶ ଭାଇ ଆମର ଠିଆ ହେଇଛନ୍ତି। ନରେଶ ଭାଇ, ନରେଶ ବେହେରା ଭାବରେ ଚିହ୍ନି ପାରୁଥିବେ ଆପଣମାନେ।
1999 ମସିହା ବାତ୍ୟା ପରେ ପିସା କି ଶୀତ କରିବ।
ହାଡ଼ ଭଙ୍ଗା ଶୀତ।
ପ୍ରବଳ ଶୀତ, କିନ୍ତୁ ବାଇଗଣ ବଢିଆ ଫଳିଥିଲେ, ଉଚ୍ଚା ରେଟ୍ ଥାଏ। ଆମ ପାଖରେ ତ ଟଙ୍କା ଟିଏ ନାହିଁ। ପିସା।
ତୋର ତୁ ମତେ ମା ବୋଲି ଡାକ, ଏବେ ଡାକୁନୁ।
ମା, କୁଆଡ଼େ ଗଲୁ? କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲେ।
କମେଡ଼ିଆନ ଭାଇ ଆମର ପିୟୁଷ ଭାଇ ଆମର ସବୁ ବାହାରକୁ ଆଉଛନ୍ତି, ଯାହାକି ସେଲ୍ଫି ନେବେ ତାଙ୍କ ଫ୍ୟାନ୍ସ ମାନେ ସବୁ। ଆମେ ଟିକେ ଫଟୋ ଉଠେଇବା ଭାଇଙ୍କ ସାଙ୍ଗରେ।
ମନ୍ଦିର ପୀୟୁଷ ଭାଇ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ଫ୍ୟାନ୍ସ କୋଉ ଭଳିଆ ଗହଳି ହେଇଛି ସେଲ୍ଫି ନେବା ପାଇଁକା। ବର୍ତ୍ତମାନ ମୁଁ ସେଲ୍ଫି ନେଇନି, ଲାଷ୍ଟକୁ ଫଟୋ ଉଠିକି ଟିକେ ଫାଙ୍କା ହେଲା ବୋଲି ୱେଟ୍ କରିଛି। ଦେଖିପାରୁଥିବେ ପୀୟୁଷ ଭାଇ ସାଙ୍ଗେ ସମସ୍ତେ ଫଟୋ ନେଉଛନ୍ତି, ଆମେ ବି ଗୋଟେ ଫଟୋ ନେଇଯାଇଛୁ। ଦେଖିପାରୁଥିବେ ବହୁତ ସୁନ୍ଦର। ଟିକେ ଦେଖନ୍ତୁ, କାଳିଆ ସାଆନ୍ତଙ୍କର ଏଠି ଗଞ୍ଜି ବିକା ହେଉଛି। ଦେଖିପାରୁଥିବେ ସବୁ ଦୋଳ ଏଠି ଲାଇନ୍ କରି ଥୁଆ ହେଇଛି କି ସୁନ୍ଦର ଭାବରେ। ପ୍ରଥମେ ବଜରଙ୍ଗବାଲି ଅଛନ୍ତି, ବିଭିନ୍ନ ବିଭିନ୍ନ ଠାକୁର ଏଠି ଅଛନ୍ତି। ଦେଖନ୍ତୁ ଚିତେଇପଣା ପଡ଼ିଆ, ଯାହାକି କମଳେଶ୍ୱର ମହାଦେବ ନାମରେ ଜାଗା ପ୍ରସିଦ୍ଧ। ଚିତେଇପଣା ପଡ଼ିଆ, କମଳେଶ୍ୱର ମହାଦେବ। ଯେଉଁମାନେ ବି ଜାଣିଥିବେ ଚିତେଇପଣା, ଯେଉଁମାନେ ବି ଆସିଥିବେ ଜାଣିଥିବେ। ମୋ ଲାଇଫ୍ରେ ମୁଁ ପ୍ରଥମ ଥର ଆଇଛି କମଳେଶ୍ୱର ମହାଦେବଙ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଆମେ ଦର୍ଶନ କରିଯିବୁ। ସକାଳ 7ଟା ବାଜିଗଲାଣି। ଦେଖିପାରୁଥିବେ କି ସୁନ୍ଦର ଭାବରେ ଦୋଳ ଥୁଆ ହେଇଛି ଏଠି। ବର୍ତ୍ତମାନ ମନ୍ଦିରଟା ସେପଟେ ଅଛି, ଆମେ ଯାଉଛୁ ଚାଲି ଚାଲି ଧୀରେ ଧୀରେ ସବୁ ଦୋଳକୁ ଦର୍ଶନ କରି କରି। ଦେଖନ୍ତୁ, ଗୋମାତା ବି ଯାଉଛନ୍ତି ଦୋଳ ପାଖରେ। ଦେଖିପାରୁଥିବେ ଏଠି ପାଲା ପାଲା ଚାଲିଛି ଏ କମଳେଶ୍ୱର ମନ୍ଦିରକୁ ସାମ୍ନା। ଦେଖିପାରୁଥିବେ ପଡ଼ିଆ ପୁରା ଖାଲି ହେଇଗଲାଣି, ଲୋକ ସବୁ ପଳେଇଲେଣି। ଆମେ ବର୍ତ୍ତମାନ କମଳେଶ୍ୱର ମହାଦେବଙ୍କୁ ଦର୍ଶନ କରିକି ଏବେ ବାହାରିବୁ। ଦେଖନ୍ତୁ କମଳେଶ୍ୱର ମହାଦେବଙ୍କ ମନ୍ଦିର, ଯାହାକି ଗଛ ମୂଳରେ ଅଛି। ବହୁତ ସୁନ୍ଦର ଭାବରେ ଗେଟ୍ଟି ହେଇଛି। ହର ପାର୍ବତୀ ଦେଖନ୍ତୁ। ବର୍ତ୍ତମାନ କମଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ଆମେ ଫେରୁଛୁ। ଦେଖନ୍ତୁ କମଳେଶ୍ୱର ମହାଦେବଙ୍କ ଗେଟ୍, ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ବର୍ତ୍ତମାନ ସରିଗଲା ଆମର ବୁଲିବା। ଜହ୍ନିକୁଦା ଆମେ ଏବେ ଯାଉଛୁ। ଜହ୍ନିକୁଦା ଦେଖିପାରୁଥିବେ ପ୍ରବଳ ଭସାଲକୁ ଛାଡ଼ି ଦେଉନାହାନ୍ତି, ଏତେ ଭିଡ଼, ଗଣ୍ଡଗୋଳ ହେଇଗଲାଣି ଏଠି। ପୋଲିସ ଭାଇମାନେ ଆସିକି ଏବେ ଟିକେ ସାଇଡ଼୍ କରିବେ। ସାଇଡ଼୍ କଲେ ଆମେ ଏବେ ଯିବୁ ଚଢ଼ିକିରି ଭସାଲରେ। ଆମେ ଗୋଟେ ନୂଆ ଭସାଲରେ ଠିଆ ହେଇଛୁ। ଏଇ ଭସାଲଟା ଏବେ ଚାଲିନି, ସେଇ ଭସାଲଟା ଚାଲୁଛି। ସେ ଭସାଲଟା ଆମେ ଯିବୁ। ଯାହାହେଲେ ବି ଆମର ତ ଗାଡ଼ି ନାହିଁ, ଯାହାହେଲେ ଆଡ଼ଜଷ୍ଟ କରିକି ଚଢ଼ିଗଲୁ ଆମେ। ଦେଖିପାରୁଥିବେ କିଭଳି ସୁନ୍ଦର ଭାବରେ ଚଢ଼େଇ ଏରାକ ଉଡ଼ୁଛନ୍ତି ଆମ ପାଖରେ। ଲୋକମାନେ ସବୁ ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ଭସାଲ ଛାଡ଼ିଦେଲା, ଆମେ ଏବେ ଯିବୁ ସାତପଡ଼ା ପଟକୁ। ଜହ୍ନିକୁଦାରୁ ଛାଡ଼ିଦେଲା। ଦେଖନ୍ତୁ କି ସୁନ୍ଦର ଭାବରେ ଚଢ଼େଇ ଏରାକ ସବୁ ପାଖରେ ଆସିକି ଉଡ଼ୁଛନ୍ତି। ସେପଟେ ଏକ ଭାଇ ଆମର ଖାଦ୍ୟ ଦେଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ଚିଲିକାର ଅନୁଭବ କରନ୍ତୁ, କି ସୁନ୍ଦର ପ୍ଲେସ୍। ବ୍ରିଜ୍ ହେବାର ଏଠି ସମ୍ଭାବନା ଅଛି, କ'ଣ ହେଉଛି ଦେଖାଯାଉ। ସକାଳୁ ସକାଳୁ ଭାଇ ଆମର ଶୋଇପଡ଼ିଛନ୍ତି ଏଠି। ସେପଟକୁ ବର୍ତ୍ତମାନ ଯିବୁ, ଆହୁରି ବହୁତ ଦୂର ଅଛି। ଦେଖିପାରୁଥିବେ ବହୁତ ବୋଟିଂ ପ୍ଲେସ୍, ଡଙ୍ଗା ବି ଯାଉଛି। ଏଇପଟେ ଚିଲିକା ଯିବେ, ସବୁଆଡ଼େ ଯାଇପାରିବେ ଆପଣମାନେ। ଚିଲିକା ଏଇଟା ପାଣିଟା, ଏପଟେ କାଳିଜାଇ ଯିବେ, ସରି, କାଳିଜାଇ ଯିବାକୁ ଡଙ୍ଗା ଏଠି ଆପଣମାନଙ୍କୁ ମିଳିଯିବ। ଆମର ଏବେ ଭସାଲ ଲାଗିଗଲା, ଆମେ ଏବେ ଓହ୍ଲେଇକି ଯିବୁ। ସେପଟେ ବାଇକ୍ ଥୁଆ ହେଇଛି ଆମର, ଯାହାକି ବାଇକ୍ ଆମେ ଆଣିନଥିଲୁ, ଏତେ ଭିଡ଼ ଥିଲା ରାତିରେ। ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଚ୍ୟାନେଲଟିରେ ନୂଆ ଥିବାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ମସଲା ଆମର ଲାଗିଗଲା, ଆମେ ଏବେ ଓହ୍ଲେଇବୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ଦେଖନ୍ତୁ, ଏବେ ବି ତଥାପି ଲୋକ ଯାଉଛନ୍ତି, ଏତେ ଭିଡ଼। ମସଲା ଲାଗିଗଲା, ସବୁ ଲୋକ ଏବେ ଓହ୍ଲେଇବେ ଧୀରେ ଧୀରେ। ଆମେ ବାହାରି ଯାଉଛୁ। ଦେଖିପାରୁଥିବେ ବିଜୁ ବାବୁଙ୍କୁ କେମିତି ଫୁଲ ମାଧ୍ୟମରେ ସଜା ହେଇଛି। ବିଜୁ ପଟ୍ଟନାୟକ ପାର୍କ ଭିତରେ ବର୍ତ୍ତମାନ ଦେଖିପାରୁଥିବେ ସାତପଡ଼ା ବିଜୁ ପଟ୍ଟନାୟକ ସଜା ହେଇଛି ବହୁତ ସୁନ୍ଦର ଭାବରେ। ଦେଖିପାରୁଥିବେ ସାତପଡ଼ା ବସଷ୍ଟାଣ୍ଡ ରାଉଣ୍ଡ ଏରିଆ। ଦେଖିପାରୁଥିବେ ବସ୍ ଏଠି ଆସିକି ଲାଗେ, ପୁରୀରୁ ସାତପଡ଼ା ଡାଇରେକ୍ଟ ବସ୍ ଆସେ। ଦେଖିପାରୁଥିବେ ବସଷ୍ଟାଣ୍ଡ ଏରିଆ, ସବୁ ଲୋକ ଏବେ ଖାଲି ହେଇଯାଇଛନ୍ତି। ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ଏଠି ହୁଏ, ଲୋକ ବି ଆସନ୍ତି ଏଠି ବୁଲିବା ପାଇଁ। ଦେଖିପାରୁଥିବେ ପୁରୀ 48 କିଲୋମିଟର ଏଇଠୁ ସାତପଡ଼ା। ବର୍ତ୍ତମାନ ଆମେ ଏଠି ଅଛୁ। ବର୍ତ୍ତମାନ ଆଗରେ ବାଇକ୍ ଅଛି ଆମର, ଏବେ ଧରିକି ଯିବୁ ଆମେ। ଦେଖିପାରୁଥିବେ ଡଲଫିନ୍ ଫଲଫିନ୍ ଆପଣ ଏଠି ସବୁ ଦେଖିପାରିବେ ଏଠି ଖାଲି ଦିନ।